102 କେଜିରୁ ଆଇପିଏଲ୍ ପ୍ଲେୟାର, 15 ବର୍ଷ ପରିଶ୍ରମ ପରେ ମିଳିଲା ସୁଯୋଗ। ଅଭିଷେକ ଶର୍ମାଙ୍କ ପରେ ରଘୁ ଶର୍ମା, ବେଶ୍ ଚର୍ଚ୍ଚା ଉଭୟଙ୍କ ପର୍ଚି ସେଲିବ୍ରେସନ। ସ୍ୱପ୍ନ ହେଲା ସତ, ଦୀର୍ଘ 15 ବର୍ଷର ପରିଶ୍ରମ ପରେ ମିଳିଲା ରିୱାର୍ଡ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଡେବ୍ୟୁ କରିବା ପରେ ବେଶ୍ ଚର୍ଚ୍ଚାରେ ରଘୁ ଶର୍ମା। 2011 ବିଶ୍ୱକପ୍ ଭାରତ ଜିତିବା ପରେ କ୍ରିକେଟର ହେବାକୁ ମନ ବଳାଇଥିଲେ ରଘୁ। ସେତେବେଳେ ତାଙ୍କ ଶରୀର 102 କେଜି ଥିବାବେଳେ ପରିଶ୍ରମ କରି ନିଜକୁ ଫିଟ୍ କରିଥିଲେ ରଘୁ। ପ୍ରଥମେ ଜଣେ ଫାଷ୍ଟ ବୋଲର ହେବାକୁ ସ୍ୱପ୍ନ ଦେଖୁଥିବା ଖେଳାଳି ଆହତ କାରଣରୁ ଫାଷ୍ଟ ବୋଲିଂ ଛାଡ଼ି ବନିଯାଇଥିଲେ ଲେଗ୍ ସ୍ପିନର। ବିଭିନ୍ନ ସ୍ଥାନରେ ଘରୋଇ କ୍ରିକେଟ ଖେଳିବା ପରେ ପୁଡୁଚେରୀ ପକ୍ଷରୁ ସୁଯୋଗ ପାଇଥିଲେ ରଘୁ। ନିଜ ଆଦର୍ଶ ସେନ୍ ୱାର୍ନଙ୍କୁ ଅନୁସରଣ କରି ପୁଡୁଚେରୀ ପକ୍ଷରୁ ଭଲ ପ୍ରଦର୍ଶନ ପରେ ପଞ୍ଜାବ ପକ୍ଷରୁ ଖେଳିବାକୁ ମିଳିଥିଲା ସୁଯୋଗ। ପଞ୍ଜାବ ପକ୍ଷରୁ ସୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ପରେ ମୁମ୍ବାଇ କ୍ୟାମ୍ପରେ ମିଳିଥିଲା ସୁଯୋଗ। ପୂର୍ବ ବର୍ଷ ରିପ୍ଲେସମେଣ୍ଟ ଖେଳାଳି ଭାବେ ଦଳରେ ସୁଯୋଗ ପାଇଥିବା ଏହି ସ୍ପିନର ଚଳିତ ବର୍ଷ ପାଇଛନ୍ତି ଡେବ୍ୟୁ କରିବାର ସୁଯୋଗ। ଲକ୍ଷ୍ନୌ ବିପକ୍ଷରେ ନିଜର ପ୍ରଥମ ଆଇପିଏଲ୍ ୱିକେଟ୍ ହାସଲ ପରେ ପକେଟରୁ ଚିଠି ବାହାର କରି ଦେଖାଇଥିବା ସହ ନିଆରା ଅନ୍ଦାଜରେ କରିଥିଲେ ସେଲିବ୍ରେସନ। ନିଜ ସଂଘର୍ଷ ସହ ମୁମ୍ବାଇକୁ ଧନ୍ୟବାଦ ଦେବା ଚିଠିରେ ଥିଲା ଉଲ୍ଲେଖ। ଟିଭି କମେଣ୍ଟେଟର ଯତୀନ ସପ୍ରୁ ରଘୁଙ୍କ କାହାଣୀ କହିବା ପରେ ସାରା ଦୁନିଆ ଜାଣିଛି ଏହି ବୃନ୍ଦାବନର ଲଡ଼କାଙ୍କ ଷ୍ଟୋରି। ଦମଦାର ଆରମ୍ଭ ହୋଇଥିବା ରଘୁଙ୍କ ଆଇପିଏଲ୍ କ୍ୟାରିୟର ଲମ୍ବା ଜାରି ରହୁ, ଏତିକି ଆଶା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।